ପଶ୍ଚିମ ଓଡ଼ିଶାରେ ଅନେକ ନୂତନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, କିନ୍ତୁ ତୁରନ୍ତ ରୋଜଗାର ପାଇଁ ବନ୍ଦ ଶିଳ୍ପଗୁଡ଼ିକୁ ଶୀଘ୍ର ଚାଲୁ କରିବା ଆବଶ୍ୟକ। ଓଡ଼ିଶାର 8ଟି ଜିଲ୍ଲାରେ 10ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଅଧିକାଂଶ ପ୍ରକଳ୍ପର ଲାଭ ଲୋକଙ୍କ ପାଖରେ ପହଞ୍ଚିବାକୁ ଅନେକ ବର୍ଷ ଲାଗିପାରେ। ଅନ୍ୟପଟେ ରାଜ୍ୟର କମ୍ ବିକଶିତ ଅଞ୍ଚଳ, ବିଶେଷକରି ପଶ୍ଚିମ ଓଡ଼ିଶା, ଏବେ ତୁରନ୍ତ ବିକାଶ ଓ ରୋଜଗାର ଆବଶ୍ୟକ କରୁଛି। କଳାହାଣ୍ଡିରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ଆଲୁମିନା ରିଫାଇନାରୀ ପୁରା କ୍ଷମତାରେ କାମ କରୁନାହିଁ। ସ୍ଥାନୀୟ ଲୋକେ ପୁରା ଲାଭ ପାଉନାହାନ୍ତି। ଯଦି ବନ୍ଦ ହୋଇଥିବା ପ୍ରକଳ୍ପଗୁଡ଼ିକୁ ପୁଣି ଚାଲୁ କରାଯାଏ ଏବଂ କଳାହାଣ୍ଡିର ଏହି ଆଲୁମିନା ରିଫାଇନାରୀକୁ ଦେଶୀ ବକ୍ସାଇଟ୍ ଯୋଗାଣ ନିଶ୍ଚିତ କରାଯାଏ, 75,000 ରୋଜଗାର ସୃଷ୍ଟି ହେବା ସମ୍ଭାବନା ରହିଥିବା କହିଛନ୍ତି ବୁଦ୍ଧିଜୀବୀ।
ଆମର ଗରିବ ଖଟିଖିଆ ଲୋକମାନେ ମଜୁରୀ କରିକିରି ଚଳୁଛି। ଛୋଟିଆ ଛୋଟିଆ ଶିଳ୍ପ ଅଛି। ସେଠି ଗୋଟେ ବେଦାନ୍ତ କାରଖାନା ଲାଞ୍ଜିଗଡ଼ରେ ଅଛି। ଏଇଟା ଖଣି ଦ୍ୱାରା ହିଁ ସମ୍ଭବ ହେଇପାରିବ। ଆଉ ଖଣି ଯଦି ସରକାର ଯୋଗାଇ ଦେବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ତାହେଲେ ସୁରୁଖୁରୁରେ ଚାଲିବ ଏବଂ ଶ୍ରମିକମାନେ ଯେଉଁମାନେ ପାଠଶାଠ ପଢ଼ିକିରି ITI, diploma ଏସବୁ ପର୍ସନ୍ ଗୁଡ଼ାକ ଆରାମରେ ରୋଜି ରୋଟି କମେଇ ପାରିବେ।
ଏଇନେ ବେଦାନ୍ତ ଗୋଟେ ବସିଛେ, 20 ବର୍ଷ ହେଇଗଲା ନା, ତାକେ ସେ ମାଇନ୍ସ ବି ନାଇଁ ଦେବାର୍। ତାକେ ମାଇନ୍ସ ଦେଲେ ହେଲେ କମ୍ ସେ କମ୍ ଆମର ଛୁଆ ପିଲାମାନେ ହେନେ କମ୍ ସେ କମ୍ ଚାକିରି ବାକିରି କରି କରି ଦୁଇ ପଇସା କମାତେ କି ତାଙ୍କର ପେଟ ପୋଷା ପୋଷି ପାରତେ। ତ ସେଟା ବି ନାଇଁ ହେଇପାରୁଛେ। ଲୋକ ଇଥିର୍ ଲାଗି ବି ଦାଦନ ଖଟବାର୍ ଲାଗି ବାହାରକେ ପଲଉଛନ୍। ଦାଦନ ଖଟବାର୍ ଲାଗି ଗଲେ କାଁ କରବେ? ସେନେ ଯେତ୍କି ପଇସା ସେମାନେ ରୋଜଗାର କରୁଛନ୍, ସେ ପଇସା ତାଙ୍କର ସେନେକା ତାଙ୍କର ହେଇଗଲା ବେଲେ ଏଇନେ ତାଙ୍କର ପିଲା ଛୁଆ ଏଇନେ ଭୁକେ ମରୁଛନ୍, ବୁଝିଲେ କି?
ଏବେ ଲାଞ୍ଜିଗଡ଼ର ପରିସ୍ଥିତିଟା ବେଦାନ୍ତ ଆସିବା ଦ୍ୱାରା ଟିକେ ସ୍ୱଚ୍ଛଳ ହେଇଛି, କିନ୍ତୁ ଲୋକଙ୍କୁ ପୂର୍ଣ୍ଣାଙ୍ଗ କାମ ପାଇବାରେ ଅସୁବିଧା ହେଉଛି। ସେ ଠିକ୍ ହିସାବରେ କାମ ଧନ୍ଦା ପାଇପାରବାର ନାହିଁ ଠିକ୍ ହିସାବରେ। ଯେମିତିକି ଲୋକମାନେ ଏଠି ଜଙ୍ଗଲ ଜାତୀୟ ଦ୍ରବ୍ୟ ଏବଂ କ୍ଷେତ ଖଳାରେ ସେମାନେ କାମ କରି ଇଏ କରୁଛନ୍। ଯଦି ଏ ଯେଉଁ ବେଦାନ୍ତ କମ୍ପାନୀ ଦ୍ୱାରା ସମସ୍ତଙ୍କୁ ଯଦି ଚାକିରି ଯୋଗାଇ ଦିଆଯାଇତା ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ବୋଲେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ଲୋକ, ବେକାର ଶିକ୍ଷିତ ଯୁବକ ଯୁବତୀ ଏବଂ ଶ୍ରମିକ ଶ୍ରେଣୀର ଲୋକ ସମସ୍ତେ ଉପକୃତ ହେବେ।
ଆମର ଅଞ୍ଚଳକୁ ଯଦି ବିକାଶ କରିବାକୁ ହେଲେ ବିଭିନ୍ନ ପ୍ରକାର ଯେଉଁ ମାଇନ୍ସ ମିନେରାଲ୍ସ ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ୍ ଅଛି, କୋଲ୍ ଅଛି, ଗ୍ରାଫାଇଟ୍ ଅଛି, ଲାଇମଷ୍ଟୋନ୍ ଅଛି, ବହୁତ ଗୁଡ଼ା ଜିନିଷ ଅଛି ଭରପୁର ହେଇକିରି। କିନ୍ତୁ ଆମର ଏରିଆରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରୁନାହିଁ। ଯଦି ବି କିଛି ଇଣ୍ଡଷ୍ଟ୍ରି ହେଉଛି, ସେମାନଙ୍କର ପାଇଁ ମାଇନ୍ସ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଉନାହିଁ, ଯାହାଦ୍ୱାରା କି ଯେଉଁ କମ୍ପାନୀମାନେ ବି ଗଢ଼ି ଉଠିଛନ୍ତି, ସେମାନେ ଠିକ୍ ଭାବରେ ସେମାନେ କମ୍ପାନୀକୁ ଚଲେଇ ପାରୁନାହାନ୍ତି।